ଗର୍ଜିଲେ ଅଙ୍ଗନବାଡି କର୍ମୀ। ସହରରେ ପ୍ରତିବାଦ ଶୋଭାଯାତ୍ରା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ଜିଲ୍ଲାରେ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ମଜଦୁର ସଂଘ। ଜିଲ୍ଲାର 14ଟି ବ୍ଲକ ଓ 3ଟି ମ୍ୟୁନିସିପାଲିଟିର 3000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକା ଶିବ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ବର୍ଷ ହେବ ସଂଘ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଥିଲେ ହେଁ ପୂର୍ବ ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଲିଖିତ ଦାବି ଦିଆଯାଇଛି। ସଂଘର ଜିଲ୍ଲା ସଭାପତି ସଂଯୁକ୍ତା ସାହୁଙ୍କ ଦାବି ଅନୁଯାୟୀ ଦୀର୍ଘ ବର୍ଷ ହେବ ଅଙ୍ଗନବାଡି କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ସେହିପରି ସମାନ କାମକୁ ସମାନ ଦରମା ନୀତିରେ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଅଙ୍ଗନବାଡି କର୍ମଚାରୀମାନଙ୍କୁ ମାସକୁ 18,000 ଟଙ୍କା ଦରମା, ମିନି ଅଙ୍ଗନବାଡି ଉଚ୍ଛେଦ ସହାୟିକାମାନଙ୍କୁ 9000 ଟଙ୍କା ଦରମା ସମେତ ଅବସର ସମୟରେ 5 ଲକ୍ଷ ସହାୟତା ପ୍ରଦାନ, ଛତୁଆ ପ୍ରତି ବଦଳରେ ହିତାଧିକାରୀ ଶିଶୁ ଏବଂ ଗର୍ଭବତୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ ଓ ଅଙ୍ଗନବାଡି ରୋଷେଇ ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କାର ସଠିକ୍ ଆକଳନ ପାଇଁ ଦାବି କରିଛି ସଂଘ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।
ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି। ଆଜି ଦାବିପତ୍ର ଏଇଟା ଦିଆଗଲା, ଭାରତୀୟ ମଜଦୁର ସଂଘର କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, ଏକ୍ଜିକ୍ୟୁଟିଭ୍ କମିଟିର ନିଷ୍ପତ୍ତି ପ୍ରକାରେ 6 ଦଫା ଦାବି ବିଶିଷ୍ଟ ଦାବିପତ୍ର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ପ୍ରଦାନ କରାଗଲା। ଯେଉଁଠିକି ଆମର ସ୍କିମ୍ ୱାର୍କର୍ସ ଅଛନ୍ତି, ସ୍କିମ୍ ୱାର୍କର୍ସମାନଙ୍କର ସମସ୍ୟା, ଯେମିତିକି ଆସିକିରି ଅଙ୍ଗନବାଡ଼ି ହେଲେ, ଆଶା କର୍ମୀ ହେଲେ କି ଆପଣମାନଙ୍କର ଏଇ ଯେଉଁ ଠିକା ଶ୍ରମିକ ହେଲେ, ବିଡ଼ି ୱାର୍କର୍ସ ହେଲେ, ଏ ସମସ୍ତଙ୍କର ସମସ୍ୟା ନେଇକରି ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଗୋଟେ 6 ଦଫା ଦାବି ବିଶିଷ୍ଟ ଦାବିପତ୍ର ପ୍ରଦାନ କରାଗଲା, ଜିଲ୍ଲାପାଳଙ୍କ ଜରିଆରେ ଦିଆଗଲା। ଆଗାମୀ ଦିନରେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ଆମେ ଆଗାମୀ ଦିନରେ ପାଳନ କରିବୁ।